ଏ ଆରେ, କୁଆଡ଼େ ଗଲୁ? ଆବେ, କୁଆଡ଼େ ଗଲୁ ତୁ?
କାଇଁ ବୋବଉଛୁ କିରେ?
ଆବେ, ମୋ ଲ୍ୟାପଟପ୍ଟା ଦେଖିଛୁ? ଆରେ, ପାଉନି ରେ, କୁଆଡ଼େ ଗଲା? ମୁଁ ଖାଲି ଖୋଜୁଛି।
ହଁ ମ, ନ ପାଇଲେ ଢୋ। ଆଁ ଯୋଉ ତ ପାଠ ପଢୁଛୁ, ମୁଁ କଣ ଜାଣିନି? ଲୁଚି ଲୁଚି, ଛି ଛି ଛି, କି ଫିଲ୍ମ ସବୁ ଦେଖୁଛି ଏ, ଛି।
ଦେଖ, ସେ ବେକାର କଥା କହିକି ଜମା ମୋ ଭେଜା ଖାନା ହେଲା। ମୁଁ ତୁ ଜାଣିନୁ ରେ ବାବା, ମୁଁ କେମିତି ପ୍ରକାର ଟେନସନରେ ଅଛି। ହଁ, ଆରେ କେତେ ମନ୍ତ୍ର ଫନ୍ତ୍ର ମଣିଷ ମାନେ ନେଟ୍ରୁ ଡାଉନଲୋଡ୍ କରି ରଖିଥିଲି ଲ୍ୟାପଟପ୍ରୁ, ଲ୍ୟାପଟପ୍ଟା ପାଉନି, ଗୋଟେ ଅଯଥା ଗପୁଛି। ସବୁ ଗଲାରେ ମୋର, କୁଆଡ଼େ ଗଲା ମୋ ଲ୍ୟାପଟପ୍?
ଆବେ ମନ୍ତର।
ହଁ, ମନ୍ତ୍ରରେ। ଆରେ ଆଜିକାଲି ମୁଁ ଏବେ ପୂଜାରୀ କାମଟା ଆରମ୍ଭ କରିଛି ତ, ଏବେ ମାନେ ଲୋକ ମୋତେ ପୁରା ଗପୁ ନନା ଡାକୁଛନ୍ତି ରେ, ଦେଖିଲେ ମାନେ ଖାଲି ଦଣ୍ଡବତ ମାରୁଛନ୍ତି।
ଏ ଇଏ ପୁଣି ପୂଜାରୀ? ଇଏ ଲଗା କରତାଳି।
ଆବେ, ତୁ କ'ଣ ସୁର ଭାଇ ନା କ'ଣ ଲଗା କରତାଳି? ମନେ ମନେ ସୁର ରାଉତରେ। ଆଉ ସାଙ୍ଗ, ମୁଁ ହେଲି ଡିଜିଟାଲ ନନା, ଜାଣିଛୁ ତ ଭିଡ଼ୁ, ଡିଜିଟାଲ ନନା।
ଏ ଡିଜିଟାଲ ପୁଣି ନନା?
ପାଡେ ୟାର ଜେନେରାଲ ନଲେଜ ମୁଁ ଦେଖୁଛି ମାନେ ପୁରା ଶୂନ, ପୁରା ଗୋଟା ଖମ୍ବା ଆଳୁ, ମୁଣ୍ଡରେ କିଛି ନାହିଁ, ଖାଲି ଗୋବର। କିରେ, ମୋଦି ବା କହିଛନ୍ତି ଡିଜିଟାଲ ହବ ଦେଶ, ତେଣୁ ପୂଜା ବି ଏଥର ଡିଜିଟାଲ, ମନ୍ତ୍ର ଫନ୍ତ୍ର ସବୁ ଡିଜିଟାଲ। ହ୍ୱାଟ୍ସଆପ୍ରେ ଭୋଗ ଯିବ, ଆଉ ନନାଙ୍କ ଦକ୍ଷିଣା ତ ପେଟିଏମ୍ରେ ମିଳିବ। ବୋଲେ ତ ମଡର୍ଣ୍ଣ ଯୁଗରେ ସଡନ୍ ନନାଙ୍କର ସଡନ୍ ପୂଜା ଇଏ।
ସତରେ?
ଆବେ ମିଛ କାଇଁ ମୁଁ କହିବି ରେ? ଆଉ ମିଛ କେବେ କହେ ବାଟି? ମାନେ ତମେ କହୁନା ମୁଁ କେବେ ମିଛ କହେ? ଦେଖୁ ନିଜେ।
ନନା, ଓ ନନା, ନନା, ଓ ନନା, ଓଳିକି।
ଏ ତମେ ମତେ ଓଳିକି ହଉଛ ନା ଗାଳି ଦଉଛ କିଅ ଯଜମାନେ? ଆଁ, ତମେ ଏତେ ଜୋରରେ କଣ ପାଟି କରିବା ଦରକାର? ଧୀରେ ଧୀରେ କହିଥିଲେ ହେଇନଥାନ୍ତା? ଆଁ, ପୁରା ଧମକ ଦେଲା ଭଳିଆ ଓଳିକି ହଉଛ। କୁହ, କଣ ପାଇଁ ଡାକୁଥିଲ? ମୋର ତେଣେ ଡେରି ହେଇଯାଉଛି।
ଆଚ୍ଛା ନନା, ଏ ତମର ଇଏ ଲୋଟା ଆଉ ପୂଜା ଫୁଲ କୁଆଡେ ଗଲା କିଅ?
ଓହୋ, ଏ ହାଇଟେକ୍ ଯୁଗରେ ଆଉ ଢାଳ ଫୁଲମାଳ କଣ ହବ?
ହେଲେ ମୋବାଇଲ ଇୟରଫୋନଟାକୁ କାନରେ ଗୁଞ୍ଜି କୁଆଡେ ଯାଉଛ ନନା?
ସେଇ କଥା ପରା କହୁଛି, ମୋଦିଙ୍କ ଡିଜିଟାଲ ଇଣ୍ଡିଆ ଯୁଗରେ ଇଏ ମୋବାଇଲ ହିଁ ଆମର ସାହା ଭରସା। ଯଜମାନ ଯୋଗାଡ଼ କରିବାଠୁ ଆରମ୍ଭ କରି ଫୁଲମାଳ ପୂଜା ବିଧି ଠାରୁ ଆରମ୍ଭ କରି ମନ୍ତ୍ର ତକାତେ ଏଇ ମୋବାଇଲରେ ସବୁ ଅଛି। ତା ଛଡ଼ା ଆଗରୁ ହାତ ଗଣିତ 5-7ଟା ଯଜମାନ ଥିଲେ, ସେଠି ପୂଜା ପାଠ ଫୁଲମାଳଠୁ ଲୋଟା ପାଣି ଦରକାର ପଡୁଥିଲା। ହେଲେ ଏବେ ଯେତିକି ଯଜମାନ ମୋର ଅଛନ୍ତି, ତାଙ୍କ ଘରେ ଖାଲି ପାଦ ପକେଇବାକୁ ପରା ଗୋଟାଏ ଦିନ ବି ପାଇବନି। କେତେ ଲୋଟା ପାଣି ଧରି ବୁଲିବୁ?
ତାହେଲେ ତୁମେ ପୂଜା କେମିତି କରୁଛ ନନା?
ଏଇ ମୋବାଇଲରେ ସବୁ ମନ୍ତ୍ର ଅଛି। ଗାୟତ୍ରୀ ମନ୍ତ୍ର ଠାରୁ ଆରମ୍ଭ କରି ବିବାହ ବ୍ରତଘର ପର୍ଯ୍ୟନ୍ତ ସବୁ, ଯାହା ଖୋଜିବ ସବୁ ମିଳିବ। ସିଧା ଲଗେଇ ଦେଇକି ଯଜମାନଙ୍କ ଘରେ ପହଞ୍ଚିଗଲେ ପୂଜା ଶେଷ। ତା ଛଡ଼ା ଭୁବନେଶ୍ୱର ଭଳି ସହରରେ ଯୋଉଭଳି ଲୋକ ବଢୁଛନ୍ତି, ସେଠି ନନା ଖାଲି ଯଜମାନଙ୍କ ଘରେ ପହଞ୍ଚିଗଲେ ପୁଣ୍ୟ ହେଇଗଲା ବୋଲି ଜାଣ।
କଣ କହିଲ? ମୋବାଇଲରେ ଗୀତ ମନ୍ତ୍ର ଲଗେଇକି ପୂଜା କରୁଛ? ଏ ତମକୁ ଯଜମାନେ କିଛି କହୁନାହାନ୍ତି ନନା?
ଏ କହିବେ କଣ କିଅ? ଏ ତୁମକୁ ସିନା ମନ୍ତ୍ର ଶୁଣିବାକୁ ସମୟ ଅଛି ବୋଲି ଏ ଛଇ ଦେଖାଉଛ। ଏଠି ଖୋଦ୍ ଯଜମାନ ଯୋଉ ରେଟ୍ରେ ବ୍ୟସ୍ତ, ସେଠି ତାଙ୍କୁ ମନ୍ତ୍ର ଶୁଣିବାକୁ ଟାଇମ୍ ଥିଲେ ସିନା ମନ୍ତ୍ର ଶୁଣିବେ। ଓଲଟା ଦି ପଦ ମନ୍ତ୍ର ପଡ଼ିଥିବ ନା ନାହିଁ, ଏ ଯଜମାନ ତାଙ୍କ ପଟୁ ଜଲ୍ଦି ସାର ଜଲ୍ଦି ସାର ବୋଲି ଚିଲଉଛନ୍ତି।
ଏ ସେଠି ତମେ କଣ କରୁଛ କିଅ ନନା?
ଏ ସେଇ ଗୀତକୁ ହାଇ ସ୍ପିଡରେ ଲଗେଇ ଦଉଛୁ ବା, ନହେଲେ ଫରୱାର୍ଡ କରିକି ଶେଷରେ ସ୍ୱାହା ସ୍ୱାହା କରିଦେଲେ ଏ ଯଜମାନ ଖୁସି, ଆମକୁ ବି ସୁବିଧା।
ଆଚ୍ଛା ନନା, ଏ ତମେ ପରା ଆଗରୁ ନୟାପଲ୍ଲୀ ଏରିଆରେ ପୂଜା ପାଠ କରୁଥିଲ, ଏ ସେଠି କେତେବେଳେ ପୂଜା କରୁଛ, ଏଠି କେତେବେଳେ ପୂଜା କରୁଛ?
ଏ ନୂଆପଲ୍ଲୀ ଏରିଆ 4 ବର୍ଷ ହେଲା ଛାଡ଼ି ସାରିଲିଣି।
ଏ କାଇଁ, ଏ ନୂଆପଲ୍ଲୀ ଏରିଆରେ କିଛି ଅସୁବିଧା ହେଲା ନା କଣ?
ଏ ଅସୁବିଧା କାହିଁକି ହବ? ଏ କଥା କଣ କି, ଝିଅଟା ବାହା କଲି, ଜ୍ୱାଇଁଟା ବିଚାରା ଗାଁରେ ଠୁଣୁକା ଠୁଣୁକି ପୂଜା କରୁଥିଲା, ତାକୁ ଯୌତୁକ ଦେବି ବୋଲି କହିଥିଲି, ସେଇ ହିସାବରେ ତାକୁ ନୂଆପଲ୍ଲୀ ଏରିଆ ଛାଡ଼ି ଦେଇଛି। ଆଉ ସେଠି ଯେତେବେଳେ ଯଜମାନ ଥିଲେ ସେମାନଙ୍କୁ ତାକୁ ମୁହାଁଇ ଦେଲି।
ଏ ଭଲ ଆଉ, ଏ ତମର ତ ଭଲ ଯୌତୁକ ବ୍ୟବସ୍ଥା ଅଛି ଆଉ।
ଖାଲି କଣ ସେତିକି, ଆଗରୁ ବରମୁଣ୍ଡା ଏରିଆରେ ଯଜମାନି କରୁଥିଲି, ପୁଅଟା ଗାଁରେ ବେକାର ହୋଇକି ବୁଲୁଥିଲା, ତାକୁ ବରମୁଣ୍ଡା ଏରିଆଟା ଛାଡ଼ିଦେଲି।
ଯାହା କୁହ ନନା, ତମକୁ ମାନିବାକୁ ପଡିବ। ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ହେଇକି ଯୁବକଙ୍କୁ ଚାକିରି ଦେବେ ବୋଲି କହିକି ଇଣ୍ଡଷ୍ଟ୍ରି କରିକି ଫେଲ ମାରି ଯାଉଛନ୍ତି। ସେଠି ସବୁ ଇଣ୍ଡଷ୍ଟ୍ରିରେ ପୁଣି ବାହାର ଟୋକା ପଶିଗଲେଣି, ଇଏ ରେଲୱେରେ ତେଣେ ବିହାର ଟୋକା ପଶିଗଲେଣି। ହେଲେ ମୁଁ ଦେଖୁଛି ତମେ ତ ଭଲ ଚାକିରି ଦଉଛ ନନା।
ଖାଲି କଣ ସେତିକି, ମୋ ଦଦେଇ ପୁଅ କକେଇ ପୁଅଠୁ ଆରମ୍ଭ କରି ଗାଁରେ ବନ୍ଧୁବାନ୍ଧବରେ ଯେତେ ଭାଇ କୁଟୁମ୍ବ ଥିଲେ ସମସ୍ତଙ୍କୁ ଆଣି ଏରିଆ ବାଣ୍ଟି ଦେଇଛି ନା। ଆଉ କିଏ ଅଟୋ ଷ୍ଟାଣ୍ଡରେ ପୂଜା କରୁଛି, ତା ଆଉ କିଏ ବସ୍ ଷ୍ଟାଣ୍ଡ, ବାକି ଯେତେକ ଛକ ବଜାର ଦୋକାନ ରହିଲା ସେଠି ସମସ୍ତଙ୍କୁ ଲଗେଇ ଦେଇଛି।
ଇଏ ତା ମାନେ ପୁରା ଭୁବନେଶ୍ୱରଟା ତମ କବ୍ଜାରେ ଆଉ।
ଆରେ କବ୍ଜାରେ କଣ, ସେତିକି ପାରୁନାହାନ୍ତି ଯେ ସଂକ୍ରାନ୍ତି କି ଗଣେଶ ପୂଜା ସରସ୍ୱତୀ ପୂଜା ପଡ଼ିଲେ ମତେ ବରମୁଣ୍ଡାଠୁ ନୟାପଲ୍ଲୀ, ବାଣୀ ବିହାର, ଆଚାର୍ଯ୍ୟ ବିହାର, ଇନଫୋସିସ୍ ପର୍ଯ୍ୟନ୍ତ ଯଜମାନି କରିବାକୁ ପଡୁଛି। ସେଇଥିପାଇଁ ପରା ଲୋକେ ମୋ ନାଁ ରଖିଛନ୍ତି ଏକ୍ସପ୍ରେସ ନନା।
ଇଏ ଏକ୍ସପ୍ରେସ ନନା କଣ କି ହୋ?
ମାନେ ଏବେ ଏଇଠି ଥିବି, ତମେ ବାଇକରେ ଯାଇକି ଆର ପଟେ ଗଳିରେ ପହଞ୍ଚି ନଥିବ, ମୁଁ ଆର ପଟେ ପୂଜା ସାରିକି ବାହାରି ପଡ଼ିଥିବି।
ଆଚ୍ଛା ନନା, ଏ ତମେ ଏତେ ଗୁଡାକ ଏରିଆ କେମିତି କଭର କରୁଛ?
ଆରେ କରୁଛି କ'ଣ, ଯେତିକି ଗଲି ଗଲି, ବାକି ଅନ୍ୟ ଗୁଡାକ ଅନଲାଇନରେ ପୂଜା କରିଦଉଛି ଆଉ।
ଏ ଅନଲାଇନରେ ପୁଣି ପୂଜା? ଏ ସେଇଟା ପୁଣି କେମିତିଆ କଥା ହଉ ନନା?
କିଓ, ଏଠି ଡିଜିଟାଲ ଯୁଗରେ ଘରକୁ ଯିବା କ'ଣ ସମ୍ଭବ? ସେଥିରେ ପୁଣି କୋଉଠି ଯଜମାନ ଥିବେ କି ନଥିବେ, ତାଙ୍କର ତ ସବୁ ହଜାରେ କାମ। ଆମେ ଯାଇକି ପୂଜା କରିବା କ'ଣ ସମ୍ଭବ? ସେଥିପାଇଁ ସେମାନେ ସରଞ୍ଜାମ ରେଡି କରି ମୋବାଇଲ ଅନ୍ କରିବେ, ମୁଁ ଇଆଡ଼ୁ ମନ୍ତ୍ର ପଢ଼ିବି, ଆଉ ଯେମିତି କହିବି ସେମିତି ସେମାନେ କରିବେ। ମୁଁ ଯଦି କହିବି ଚାଉଳ ପକାଅ, ସେମାନେ ଚାଉଳ ପକାଇବେ। ମୁଁ ଯଦି କହିବି ଧୂପ ଦିଅ, ସେମାନେ ଧୂପ ଦେବେ। ମୁଁ ଯଦି ଆବାହନ କହିବି, ଠାକୁର ଆବାହନ ହେବେ, ଆଉ ବିସର୍ଜନ କଲେ ବିସର୍ଜନ ହେବେ।
ଏ ନନା, ମୁଁ ଟିକେ ଘରେ ପୂଜା ପାଠ କରିଥାନ୍ତି ଯେ, ହେଲେ ତମେ ଯାହା କହୁଛ, ଏ ପୂଜା କଣ କରିବି, ବରଂ ଠାକୁରଙ୍କୁ କହିଦେବି, ହେ ପ୍ରଭୁ, ତୁମେ ନିଜେ ଅନଲାଇନରେ ପୂଜା ହୋଇଯାଅ, ଯାହା ଖର୍ଚ୍ଚ ହଉଛି ମୁଁ ବରଂ ପେଟିଏମ କି ଅନଲାଇନରେ ପେମେଣ୍ଟ କରିଦେବି ଆଉ।
କ'ଣ ପାଟି, ଏ ଡିଜିଟାଲ ନନା ଆପଣଙ୍କୁ କେମିତି ଲାଗିଲେ? ବାଟେ ଏ ଖାଲି ଆଉ ଟିକେ ଅପେକ୍ଷା କର, ଆରେ ଦେଖିବ ଏ ନନାମାନଙ୍କର ବି ଗୋଟେ ଆପ୍ ବାହାରିବ। ମାନେ ଗୁଗୁଲ ପ୍ଲେ ଷ୍ଟୋରରୁ ଆପଣ ଯାଇକି ଗୋଟେ ନନା ଆପ୍ଟେ ଡାଉନଲୋଡ଼ କରିବେ, ମାନେ ନନା ବି ମୋବାଇଲରେ ବୁକ୍ ହେବେ ଆଉ କେତେ ଦିନ ଗଲେ।